ପୁଣି ଚିଲିକାରେ ଅଘଟଣ। ମଝି ହ୍ରଦରେ ଫସି ରହିଛି ଭସାପୋଲ। ପ୍ରବଳ ପବନ ଯୋଗୁଁ ଭସାପୋଲଟି ଚ୍ୟାନେଲରୁ ବାହାରି ଯାଇଥିବା ସୂଚନା ମିଳିଛି। ଭସାପୋଲରେ 70ରୁ 80 ଜଣ ଯାତ୍ରୀ ଫସି ରହିଛନ୍ତି। ପୋଲରେ ଗୋଟିଏ ବସ୍ ସହ କିଛି ବାଇକ୍ ମଧ୍ୟ ଫସି ରହିଛି। ଚିଲିକାର ଜହ୍ନିକୁଦାରୁ ସାତପଡ଼ା ଆସିବା ବେଳେ ମଝିରେ ଫସି ରହିଛି ଭସାପୋଲଟି। ଚ୍ୟାନେଲରୁ ବାହାରି ଯାଇଥିବାରୁ ଭସାପୋଲଟି ଆସିପାରୁନଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, କେଉଁଭଳି ପରିସ୍ଥିତିରେ ଭସା ପୋଲଟି ଫସି ରହିଛି, ଏବେ ସ୍ଥିତି କ'ଣ?
ହଁ ସୁପ୍ରିୟା, ଯାହା ଆପଣ କହୁଥିଲେ ଯୋଉ ଭସାପୋଲଟି ଚିଲିକାରେ ସମ୍ପୂର୍ଣ୍ଣ ଭାବରେ ଫସି ରହିଛି, ଯୋଉ ଫସି ରହିବା କଥା ଯାହା ଆପଣ କହୁଛନ୍ତି, ଯୋଉ ଚିଲିକାରେ ବର୍ତ୍ତମାନ ବି ଶୀତ ଲହରୀ ଲାଗି ରହିଛି। ଏଇ ଯୋଉ ପବନ ଧୀରେ ଧୀରେ ବଢିବାର ଥିଲା, ଏଇ ଯୋଉ ଦିନ 2ଟା ପରେ ଯୋଉ ପବନ ବଢିଥିଲା, ଯୋଉ ନିର୍ଦ୍ଦିଷ୍ଟ ଚ୍ୟାନେଲ ମାଧ୍ୟମରେ ଭସାପୋଲ ଆସିବା କଥା, ଯୋଉ ସିଡିଏ କର୍ତ୍ତୃପକ୍ଷ ତରଫରୁ ଭସାପୋଲଟି ଖୋଳା ଯାଇଥିଲା 15 ଫୁଟ ଗଭୀର ଏବଂ 30 ଫୁଟ ଓସାରରେ ଯୋଉ ଚ୍ୟାନେଲ ଖୋଳା ଯାଇଥିଲା, ସେଇ ଚ୍ୟାନେଲ ମଧ୍ୟରେ ପ୍ରତ୍ୟେକ ଦିନ ଭସାପୋଲ ଯିବା ଆସିବା କରେ। ଆଜି ସେ ଭସାପୋଲଟି 2ଟା ପରେ ଯୋଉ ତାର ଗନ୍ତବ୍ୟସ୍ଥଳ ଜହ୍ନିକୁଦାକୁ ଆସିଥିଲା ଏବଂ ରିଟର୍ନ କରିବା ବାଟରେ ଯୋଉ ସାତପଡ଼ାଠୁ କିଛି ଦୂର, ଆମେ ଯୋଉ କହିପାରିବା 100ରୁ 150 ମିଟର ଦୂରରେ ଲାଖି ରହିଛି। ଏବଂ ଲାଖି ରହିବାର କାରଣ ଏଇଥିପାଇଁ, ଯାହା ଆମେ ସେମାନଙ୍କର ସହିତ କଥା ହେଇଥିଲୁ, ଏଇ ଯୋଉ ଭସାପୋଲ ସ୍ଥିତି ଦେଖିଥିଲୁ ମଧ୍ୟ ଚିଲିକାରେ ଯୋଉଭଳି ଲାଖି ରହିଛି, ଦୂରରୁ ରହିଛି, ସେ ଲାଖିବା କଥା ଯୋଉ ବର୍ଷା ପବନ, ବର୍ଷା ଯୋଗୁ ଯୋଉ ପବନ ରହିଛି, ପବନ ଯୋଗୁ ସେ ସାଇଡ ହେଇଯାଇଥିଲା ଏବଂ ପବନର ମାତ୍ରା ଏତେ ଥିଲା ଯେ ଭସାପୋଲ ଯୋଉ ଡ୍ରାଇଭର ଥିଲେ ସେ ତାକୁ ଭସାପୋଲକୁ କଣ୍ଟ୍ରୋଲ କରିପାରିନଥିଲେ ଏବଂ ଭସାପୋଲ ସିଧା ଯାଇକି ଗୋଟେ କୁଦ ଧରେ ମାଡ଼ ହେଇଥିଲା, କୁଦ ଧରେ ଯାହାକି ଫସି ରହିଥିଲା ଏବଂ ଭସାପୋଲ ଦୀର୍ଘ ସମୟ ଧରି ବାହାରି ନଥିଲା, ଯୋଉଥିରେ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ସେଥିରେ ଯାତ୍ରୀ ଥିବା କଥା, ଯାତ୍ରୀ ଯାହା ଦେଖିବାକୁ ମିଳିଥିଲା 70ରୁ 80 ଯାତ୍ରୀ ଥିଲେ ଏବଂ ଗୋଟିଏ ବସ୍ ମଧ୍ୟ ଫସି ରହିଥିଲା ସୁପ୍ରିୟା।
ଓକେ ନୀଳକଣ୍ଠ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ରାକେଶ ପ୍ରଧାନ, ଯିଏକି ସେ ଭସା ପୋଲରେ ଫସି ରହିଛନ୍ତି ଯାତ୍ରୀ ଜଣେ ଆମ ସହିତ ଅଛନ୍ତି। ରାକେଶ, ଏବେ ଆପଣମାନଙ୍କର ଅବସ୍ଥା କିଭଳି ଭାବରେ ରହିଛି ଏବଂ କେଉଁଭଳି ପରିସ୍ଥିତିରେ ଭସା ପୋଲଟି ସେଠାରେ ଫସି ରହିଛି?
ମ୍ୟାଡାମ, ଏଠି ବହୁତ ଜୋର ତ ପବନ ବହୁଛି, ବହୁତ ବି ଥଣ୍ଡା ଲାଗୁଛି ବହୁତ। ମତେ ତ ଏମିତି ଲାଗିଲା ଯେମିତି କି ଭସାଲ ତାର ମାନେ ଭାରସାମ୍ୟ ହରେଇ ମାନେ ତାର ଯାଉଥିବା ରୋଡ କୁ କ୍ରସ୍ କରିଗଲା। ଟିକେ କ୍ରସ୍ କଲା ପରେ ଗୋଟେ ଢେପ ଥିଲା, ସେଥିରେ ଟିକେ ଲାଗିଗଲା, ମାନେ ବାହାରିବାକୁ ଚେଷ୍ଟା କରାଗଲା, କିନ୍ତୁ ଚେଷ୍ଟା ବିଫଳ ରହିଲା। ତାପରେ କିଛି ମେସିନ ଫେସିନ ଏତିକି କଢା ହବ ବୋଧେ। ଏବେ ମଝିରେ ତ ଫସିକି ରହିଛୁ, ତା ମଧ୍ୟରେ ବି ବସ୍ ବି ଗୋଟେ ଅଛି। ଆମେ ଏବେ 60-70 ଜଣ ବ୍ୟକ୍ତି ଏ ଭିତରେ ମାନେ ଅଛୁ। ବହୁତ ଜୋର ଥଣ୍ଡା ହଉଛି, ପବନ ବି ଜୋର ହଉଛି ନା, ଥଣ୍ଡା ହଉଛି।
ଏପର୍ଯ୍ୟନ୍ତ ସୁଦ୍ଧା ରାକେଶ, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି କି ଏବଂ କିଭଳି ଭାବରେ ଉଦ୍ଧାର କରାଯିବ ଆପଣମାନଙ୍କୁ ଏବଂ ଭସା ପୋଲଟିକୁ କିଭଳି ଭାବରେ ଅଣାଯିବ କୂଳକୁ, ସେ ସମ୍ପର୍କରେ ବର୍ତ୍ତମାନ କିଛି ଆଶ୍ୱାସନା ଆପଣମାନଙ୍କୁ ମିଳିଲାଣି କି?
ଆଜ୍ଞା, ଯେତେବେଳେ ବି ଭସା ପୋଲ ଲାଗିଲା, ଭସା ପୋଲ ମାନେ କୋସିସ ରହିଲା କି କେମିତି ଏ ଢିପଟାକୁ ପାର ହବୁ। ଯେତେବେଳେ ସିଏ ମାନେ ହେଇପାରିଲାନି, ତାପରେ ପ୍ରଶାସନ ବି ଚେଷ୍ଟା କରୁଛନ୍ତି। ଏବେ ଆସ୍ତେ ଆସ୍ତେ ଭେସେଲ ବି ଯାଇକି ଲାଗିଯିବ ଲାଗୁଛି, ମାତ୍ର 30 ମିଟର ଦୂରରେ ଲାଗିଛି।
ଓକେ, ବର୍ତ୍ତମାନ ଆପଣଙ୍କ ସହିତ ଆଉ କେତେ ଜଣ ଯାତ୍ରୀ ରହିଛନ୍ତି ପାଖାପାଖି ଏବଂ ଗୋଟେ ବସ୍ ବି ମଧ୍ୟ ଆମେ ଦେଖିପାରୁଛୁ?
ଆଜ୍ଞା, ମିନିମମ୍ ଥିବେ 60-70।
ଓକେ, ଅନେକ ଅନେକ ଧନ୍ୟବାଦ। ରାକେଶ ପ୍ରଧାନ ଆମ ସହିତ ଯାତ୍ରୀ ଜଣେ ଫୋନ୍ ଲାଇନ୍ରେ ରହିଥିଲେ, ତାଙ୍କ ପ୍ରତିକ୍ରିୟା ସେ ରଖୁଥିଲେ। ନୀଳକଣ୍ଠଙ୍କ ପାଖକୁ ଫେରିବି। ନୀଳକଣ୍ଠ, ଏବେ ପୁରାପୁରି ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି, କିଭଳି ଭାବରେ ଭସା ପୋଲଟିକୁ କୂଳକୁ ଅଣାଯିବ, ବର୍ତ୍ତମାନ ସମୟରେ ପୁରା ସ୍ଥିତି କ'ଣ ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ ଚେଷ୍ଟା କ'ଣ?
ହଁ ସୁପ୍ରିୟା, ଯୋଉ ଆପଣ କହୁଥିଲେ ଯୋଉ ସ୍ଥିତି ବର୍ତ୍ତମାନ ଚିଲିକାର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଠିକ ହେବାର ଲାଗିଲାଣି। ଯୋଉ ଭସାପୋଲଟି ଲାଗିଥିଲା ତାକୁ ମଧ୍ୟ ପ୍ରଶାସନଙ୍କ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ହେଇଗଲାଣି। ଯେହେତୁ ପ୍ରଶାସନ ତଳେ ଯୋଉ ଲୋକ ଯୋଉ ଲାଗିଥିଲା, ସେଥିରେ ଧୀରେ ଧୀରେ ପ୍ରଶାସନ ମଧ୍ୟ ଉଦ୍ବେଗ ଦେଖାଯାଇଥିଲା ଏବଂ ପ୍ରଶାସନ ମଧ୍ୟ ଆସିକି ସେଥିରେ ଚିଲିକାର ଉଦ୍ଧାର କାର୍ଯ୍ୟ ଜାରି କରିଛି। ଏବେ ସେ ଶୁଣାଯାଉଛି ଯେ ଧୀରେ ଧୀରେ ଭସାପୋଲଟି ତାର ଯୋଉ ସାତପଡ଼ା ଅଛି, ସେ ସାତପଡ଼ାର କୂଳକୁ ଯାଉଛି। ପ୍ରକାର କହିପାରିବା ଏଥିରେ ପ୍ରଶାସନିକ ଦୃଷ୍ଟିରୁ ଦେଖିଲେ ଯେପରି ଭାବରେ ଚିଲିକାରେ 2 ଦିନ ଲଗାତାର ଭାବରେ ଶୀତ ଲହରୀ ଜାରି ରହିଛି ଏବଂ ବର୍ଷା ପବନ ରହୁଛି, ସେଭଳି ଭାବରେ କହିପାରିବା ଯେହେତୁ ଡଙ୍ଗାରେ ଅନେକରୁ ଅନେକ ଯାତ୍ରୀ ଯିବା ଆସିବା କରୁଛନ୍ତି ଏବଂ ଭସାପୋଲ କେଉଁଭଳି ଭାବରେ ଯାତାୟାତ କରୁଛି, ଯଦି ବି ଭସାପୋଲ ଯାତାୟାତ କରୁଛି ତାହେଲେ ପବନର ବେଗକୁ ଦେଖି ଭସାପୋଲ ଯାତାୟାତ କରିବା କଥା, କାହିଁକିନା ସକାଳୁ ପହରୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢିଛି। ଯଦିଓ କହିପାରିବା ଏକ ପ୍ରକାର ମନମୁଖୀ ଭାବରେ ଭସାପୋଲ ଯୋଉ ଚଲା ହୋଇଛି, ସେଇଥିପାଇଁ ମନମୁଖୀ ବେଗକୁ ଆଜି ଭସାପୋଲଟି ଲାଗିଯାଇଛି ସୁପ୍ରିୟା।
ଓକେ ନୀଳକଣ୍ଠ, ଆପଣ ଯାହା କହୁଛନ୍ତି ଯେ ମନମୁଖୀ କାର୍ଯ୍ୟ ଚାଲିଛି, ଯାହାଫଳରେ ଏଭଳି ଏକ ଅଘଟଣ ବର୍ତ୍ତମାନ ସମୟରେ, ଯଦିଓ ଏବେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିଭଳି ଦେଖୁଛନ୍ତି, କିଭଳି ଉଦ୍ଧାର କାର୍ଯ୍ୟ କରାଯାଉଛି ନୀଳକଣ୍ଠ?
ଯୋଉ ଏଥିରେ ଚିଲିକାରେ ତ ନୀତିଦିନିଆ ଘଟଣା ଥାଏ, ଯେପରି ଭସା ପୋଲ ଲାଗିବା ଏବଂ ଡଙ୍ଗା ଲାଗିବା, ଏହାର ନୀତିଦିନ ଘଟଣା ଥାଏ। ଭସା ପୋଲଟି ରହିଥାଏ ଏବଂ କିଛି ଦିନ ଯେତେବେଳେ ପବନ କମିଯାଏ, ପବନର ମାତ୍ରା କମିଯାଏ, ତାହା ଧୀରେ ଧୀରେ ତାର।
କେବେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିଭଳି ଭାବରେ କୂଳକୁ ଅଣାଯିବ ଭସାପୋଲଟିକୁ? ଅନେକ ଅନେକ ଧନ୍ୟବାଦ ନୀଳକଣ୍ଠ ପ୍ରଧାନ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।